ଚାଷୀମାନେ ନିଜ ନିଜର ଫସଲ ଉତ୍ପାଦନ ପରେ ଅନେକ ସ୍ୱପ୍ନ ଦେଖିଥିଲେ, ଯାହାକି କିଏ ଝିଅ ବାହାଘର କରିବ ତ ଆଉ କିଏ କ'ଣ କରିବ। କିନ୍ତୁ ବର୍ତ୍ତମାନ ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବାରୁ ଶୀତ, କାକର, ଖରା, ବର୍ଷା ସହ ସଂଘର୍ଷ କରି ଖୋଲା ଆକାଶ ତଳେ ଭୋକ ଉପାସରେ ପଡ଼ି ରହିଛନ୍ତି ଚାଷୀ। ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତୁଳାପଡ଼ା ସମବାୟ ସମିତି ଅଧୀନରେ ଥିବା ବାଲସିଙ୍ଗା ମଣ୍ଡିର ଦୃଶ୍ୟ। ତେବେ ଏହି ମଣ୍ଡିରେ 5ଟି ମିଲର୍ସ ଧାନ କିଣୁଥିବା ବେଳେ ସରକାରଙ୍କର ଇ ଟୋକନ ବ୍ୟବସ୍ଥା ଯୋଗୁଁ ଟୋକନ ବାହାରିବାର 20ରୁ 25 ଦିନ ଭିତରେ ଟୋକନ ଗୁଡ଼ିକ ଲ୍ୟାପ୍ସ ହୋଇଯାଇଥିଲା। ସେପଟେ ଚାଷୀମାନଙ୍କର କହିବା ଅନୁସାରେ ଟୋକନ ଆସିବା ସମୟରେ ଅମଳ ଉତ୍ପାଦନ କରିପାରିନଥିଲେ ଓ ଅମଳ ଉତ୍ପାଦନ ପରେ ମଣ୍ଡିକୁ ଆଣିଥିଲେ ମଧ୍ୟ ଦୁର୍ଭାଗ୍ୟବଶତଃ ଟୋକନ ଗୁଡ଼ିକ ଲ୍ୟାପ୍ସ ହୋଇଯାଇଥିଲା, ଯାହାଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଚାଷୀ। ତେଣୁ ଏ ସମ୍ପର୍କରେ ପ୍ରଶାସନକୁ ହାରିଗୁହାରି କରାଯିବା ସତ୍ତ୍ୱେ କିଛି ସୁଫଳ ପାଇନଥିବା ଟୋକନ କଟିଯାଇଥିବା ଚାଷୀମାନେ କହିଛନ୍ତି। ତେବେ ଚାଷୀମାନଙ୍କର ଏହି ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଧାନ ମଣ୍ଡି ତ ଆମେ ଧାନ ଆଣିକରି ରଖିଛୁ, ଆଜକା ମାସେ ଉପରେ ହେଇଗଲାନ କି ଆଜ୍ଞା। ତ ତଥାପି କୌଣସି ଲୋକ ସୁସାଇଡ଼ ବାଲେ ବି ଆଡ଼େ କାଣା ଗଭର୍ଣ୍ଣମେଣ୍ଟ ତ ସେ ଭଳିଆ ରୁଲ୍ କରୁଛେ, ଭୋଟ ମାଗଲା ବେଲେ କହୁଛେ ସୁସାଇଡ଼ ବାଲେ ବୋଲୁଛନ୍ ଯେ ଅନଲାଇନ୍ ବୋଲେ କାଣା ନାଇଁ ଜାଣବା ଆଜ୍ଞା। ଆମେ ଚାଷୀ ଅନଲାଇନ୍ରେ ତମର ଟୋକନ୍ ନାଇଁ ବାହାରିବା, ଲ୍ୟାପ୍ସ ହେଇଗଲା କାଣା ଆମେ ତ ଜାଣବା ନାଇଁ। ସେଥିର୍ଲାଗି ଆମକେ ଥେବେ ଥେବେ ସେ ରଖଲେ। ତ ମଣ୍ଡି ଯେତେବେଲେ ଆଣିକରି ଧାନ ରଖଲୁ, ତଥାପି କୌଣସି ଲୋକ ନେଇ ଆସିକରି କିଛି ନାଇଁ କଲେ। ଆମେ କେମିତି ସେ କର୍ମୁ ସାର୍? ନହେଲେ ରୋଡ଼କେ ଅବରୋଧ କରସୁଁ, ନହେଲେ ଆତ୍ମହତ୍ୟା ସେ କରସୁଁ। ଆରୁ ଧାନ ଆରୁ ସେଦିନ କଲେକ୍ଟର ନିକେ ବି ଯାଇଥିଲୁ, ତହସିଲଦାର ସାହେବକେ ବି ଭେଟଲୁ। କୌଣସି ଲୋକ ଗୁହାରି କଲେ ବି କୌଣସି ଲୋକ ତାହାକେ ଦେଖଉଛନ୍ ଆମେ ନାଇଁ ଭବାନୀପାଟଣା ନାଇଁ ଦେଖିଲା ଲୋକ ସାର୍ ଗୋଟେ ଲୋକ ଧରି ନେଲେ ତାକେ ବୋଲୁଛନ୍ ଦଲାରି। ଆମେ ନାଇଁ ଜାଣବା ଲୋକ କିଛି ଚାଷୀ ଆର୍ କେନେ ଦେଖିଛୁ, ସକାଳ ପାଲେ ଚାଷ କରୁଛୁ। ଏବେ ରବି ଚାଷ ନେ ତ ଆଜ୍ଞା ଆମେ ଟିକେ ଟିକେ କରିଛୁ, ଭାବି ନାଇଁ ପାରବାର। ଆମେ ଭୁବନେଶ୍ୱର ଯିମୁ, କେମିତି କରମୁ? ନହେଲେ ତ ରୋଡ଼ ସେ ଅବରୋଧ କରସୁଁ, ଆର୍ ନହେଲେ ତ ଆତ୍ମହତ୍ୟା କରୁ। ଦୁଇଟା ଉପାୟ ତ, ଆର୍ ସେଟା ସେ ପ୍ରଶାସନ ଦାୟୀ ଆରୁ ଆମେ।
ବି ବର୍ଷିଥିଲା ବର୍ଷିଲା, କିନ୍ତୁ ଡାବା ଡୁବି କରି ରଖିଥିଲୁ, ତଥାପି ଭିଜିଗଲା ଅଧା। ସବୁ ତ ନାଇଁ ଭିଜି ପାରି, ତଥାପି ଅଧା ଭିଜିଗଲା। ଚାରିତରା ତ ଯେତେ ଡାବଲେ ଧୋକା ବେଶୀ ହଉଛେ, କରା ପଡ଼ୁଛେ, କେତେ ସମ୍ଭାଲମୁ? ମୁଡ଼େ କାନେ ବି ବାଜିଗଲା କରା। ତହସିଲଦାରକେ ବି ଜଣେଇଛୁଁ ଆରୁ କଲେକ୍ଟରକେ ବି ଜଣେଇଛୁଁ। ସେମାନେ ଯ ତମେ ଏସିଓକେ କହବ ବୋଇଲେ, ଆମେ ଏସିଓକେ ଯାଇକରି କହିଲାକେ ସେ ତମେ ଇନେ କିଛି ନାଇଁ ହେଇପାରେ, ତମେ ଭୁବନେଶ୍ୱର ଯାଅ ବୋଇଲେ। ଆମେ ତ ଭୁବନେଶ୍ୱର ଯାଇକରି କରବାର୍ ସାହସ ନାଇଁ।
ସେନୁ ସିରିଆଲ ଆକାରରେ ଯାଉଥିଲା ଆଜ୍ଞା। ସେ ମଝିରେ ଆମକେ ଟୁକୁନ ମନ ଦେବ ଚାଲିଛେ ଚାଲିଛେ ବୋଲେ ସୁସାଇଡ଼ ବେଲେ ଟୁକୁନ ମାଗି ଯିବାର୍ ଲାଗି ବି ଆମକେ 4 ଦିନ, 5 ଦିନ, 8 ଦିନ ଲେଖା ସମୟ ଦଉ ଆଜ୍ଞା। ସୁସାଇଡ଼ ନ ହଉଥିଲା ଟୁକୁନ, ସେନୁ ବନ୍ଦ ହେଇଗଲା ବୋଇଲେ ବନ୍ଦ ହେବାର ଡେଟ୍ ଆମେ ନାଇଁ ଜାନୁ ଆଜ୍ଞା। ଲ୍ୟାପ୍ସ ବଲବାରଟା ଯେ କାଁଟା ନାଇଁ ଜାନୁ ଆଜ୍ଞା ଲ୍ୟାପ୍ସ। ତାପରେ ଧାନ ପଡ଼ଲା, ଧାନ ପଡ଼ଲା ଆର୍ କେତେ ଲୋକ ପଡ଼ଲେ ଚାଷୀ, ସେନୁ ତିନି ଚାରିଟା ଲୋକର ଚାଷୀ ତହସିଲଦାର ସାହେବ ଅର୍ଡ଼ର ଦେଲାକେ ସେଟା ଉଠିଗଲା। ତାର ପଛେ ପଛେ ଆମେ ଧାନ ପକାଲୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।